ଚମକିବ ରାଜଧାନୀର ଉପକଣ୍ଠ। ଗୋଠପାଟଣା ଏବଂ ଦାସପୁର ମଳିପଡ଼ା ମୌଜାରେ ନିର୍ମାଣ ହେବ ଭୁବନେଶ୍ୱରର ନୂଆ ସିଟି। ଖୁବ୍ ଶୀଘ୍ର ଏହି ପରିକଳ୍ପନା କାର୍ଯ୍ୟକାରୀ ହେବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନୂଆ ସିଟି ପାଇଁ ଖର୍ଚ୍ଚ ହେବ 8000 କୋଟି ଟଙ୍କା। ପ୍ରାୟ 8000 ଏକର ଜମିରେ ନିର୍ମାଣ ହେବ 50,000 ଫ୍ଲାଟ୍। ଏଥିରେ market complex, tower, green park, cinema hall, mall ରହିବ ଏବଂ ନାକା ଗେଟ୍ରୁ କାଟେଣି ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ ରାସ୍ତା ହେବ। ଏଥିପାଇଁ ପାଖାପାଖି 2 ଲକ୍ଷ ଲୋକ ରହିବାର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଭୁବନେଶ୍ୱର କ୍ଲାମ୍ଜି ହେବାକୁ ବସିଲାଣି। ଭୁବନେଶ୍ୱର ରାସ୍ତାଘାଟର କଥା ମଧ୍ୟ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ହେଲାଣି। ତେଣୁ ଏ ଭୁବନେଶ୍ୱରକୁ ନୂଆ ଭୁବନେଶ୍ୱର ଗଢ଼ିବା, ନୂଆ ଅଧିକରୁ ଅଧିକା ପରିଧିକୁ ବଢ଼ାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଯେଉଁଠି ନୂଆ ଭୁବନେଶ୍ୱର ତିଆରି ହେବ, ସେଠି ସମସ୍ତ ବ୍ୟବସ୍ଥା ରହିବ, ଯେଉଁଠିକି ଲୋକ ମଧ୍ୟ ଆଗ୍ରହ ହୋଇକି ସେଠି ରହିବା ପାଇଁ ବାହାରିବେ, କାରଣ ସବୁ ବ୍ୟବସ୍ଥା ସେଠି ଥିବ। ସ୍ୱରେଜ ଠାରୁ ଆରମ୍ଭ କରି drainage, road, light, parking, everything ରହିବ। ତେଣୁ ସେଭଳିଆ କଲେ ଏ ଯେଉଁ କ୍ଲାମ୍ଜି ହେଉଛି ସହର, ନିଶ୍ଚିତ ଭାବରେ ଟ୍ରାଫିକ୍ ଜାମ୍ରୁ ଲୋକ ନିସ୍ତାର ପାଇବେ ଏବଂ ଅଧିକ ଅଧିକ ଲୋକ ଆସିକି ରହିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ରହିବା ପାଇଁ, ଅଧିକ ଅଧିକ ଦାମ ହେବା କାରଣରୁ ବହୁତ ଲୋକ ଚାହିଁଲେ ମଧ୍ୟ ରହିପାରୁନାହାନ୍ତି, ଭଡ଼ା ନେଇକି ରହୁଛନ୍ତି ବା ବସ୍ତି ତିଆରି ହେଉଛି। ସେଭଳିଆ ଲୋକଙ୍କୁ ନିଶ୍ଚିତ ଭାବରେ କମ୍ ରେଟ୍ରେ ଘର ଦେବା ପାଇଁ ଆମର ବିଭାଗ ଚେଷ୍ଟା କରୁଛି ଏବଂ ଲୋକ ଆସି କେମିତି ରହିପାରିବେ ତା ପାଇଁ ମଧ୍ୟ ସୁବିଧା।
ସେ ଯେଉଁ ତିନିଟା ମୌଜା ଯେଉଁ କହିଛି ଆପଣ, ଯେଉଁ କହୁଛନ୍ତି ଗୋଠପାଟଣା, ଦାସପୁର ଆଉ ଗୋଟେ ମାଲିପଡ଼ା ନା ମାଦିପଡ଼ା ନା, ହଁ ମଲିପଡ଼ା। ସୋ ଏ ତିନିଟା ମୌଜାର 833, 836 ଏକର ଜମି, 330 ହେକ୍ଟରର ଜମିର ଜାଗା ଚିହ୍ନଟ କରାଯାଇଛି। ଆଉ ଏଥିରେ ରେଭିନ୍ୟୁ ଲ୍ୟାଣ୍ଡ ଅଛି, ଫରେଷ୍ଟ ବି ଯେଉଁଟା ଅଛି ପାଖାପାଖି 260 ଏକର ଫରେଷ୍ଟ ଜମି ଅଛି। ସୋ ସେ ତାକୁ ଆମେ କିଛି ମାନେ ଯେମିତି ଗୋଟେ ଅର୍ବାନ୍ ଏରିଆରେ ଜଙ୍ଗଲ ଯେମିତି ରହିବ, ଅର୍ବାନ୍ ଫରେଷ୍ଟ ଯେମିତି ରହିବ, ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଯୋଜନା ରଖିଛୁ। ମାନେ ସେଠି ଆପଣଙ୍କୁ ଆପଣଙ୍କର ବିଜୁଳି ଆମେ ଯେମିତି ଏଠି ଯାହା ସେଠି ସବୁ ରିନ୍ୟୁଏବଲ୍ ସୋଲାର ଏନର୍ଜି ମାଧ୍ୟମରେ ମ୍ୟାକ୍ସିମମ୍, ମାନେ ଯେତିକି ଆମେ ପାଖାପାଖି ଆମେ ଟାର୍ଗେଟ୍ କରୁଛୁ 20-30% ସୋଲାର ଏନର୍ଜି ବ୍ୟବହାର ହେବ। ବସ୍ ସବୁ ଇଲେକ୍ଟ୍ରିକ୍ ବସ୍ ଚାଲିବ। ଡ୍ରେନେଜ୍ ବା ଆମେ ଯେମିତି ୟୁଟିଲିଟି ସର୍ଭିସେସ୍ ଯାହା ଆମେ ସବୁ ବାହାରେ ଉପରେ ଦେଖୁଛୁ, ଡ୍ରେନ୍ ହଉ, ଇଲେକ୍ଟ୍ରିସିଟି ହଉ, ସୋ ସେଇ ସବୁ ମାନେ ଅଣ୍ଡରଗ୍ରାଉଣ୍ଡ କରାଯିବ।
ଯେ ନୂଆ ସିଟି ନେଇ ପରିକଳ୍ପନା କରାଯାଉଛି, ଯେଉଁ କଥା ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କହିଲେ ଯେ ଲୋକଙ୍କ ପାଇଁ ସବୁକିଛି ବ୍ୟବସ୍ଥା କରାଯିବ। ନୂଆ ସିଟି ଏନେଇ ପାଇଁ ବିସ୍ତୃତ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି।